4ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା, ପଙ୍ଖାରେ ଝୁଲି ପଡ଼ିଲେ ଦମ୍ପତି। ପୁରୀ ତାଳବଣିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପୁଅକୁ ଅଟକ ରଖି ପୁଲିସର ତଦନ୍ତ ଜାରି। ହୁତୁ ହୁତୁ ହୋଇ ଜଳିଗଲା ଖଲିପତ୍ର ଗୋଦାମ। କନ୍ଧମାଳ ମହିଳା ଖଲି ସମବାୟ ସମିତିରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତଙ୍କ ନାଁରେ ମାମଲା। ଛାତ୍ରୀଙ୍କୁ ପ୍ରେମ ପ୍ରତାରଣା ପରେ ହତ୍ୟା ଅଭିଯୋଗ। ଗୋଳନ୍ଥରାରେ ଘରୋଇ କଲେଜ ହଷ୍ଟେଲରୁ ମିଳିଲା ସନ୍ଦେହଜନକ ମୃତଦେହ। ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆଣିଲେ ମୃତ ଯୁବତୀଙ୍କ ମାମୁଁ। କଟକ ଆରପିଏଫ୍ କର୍ମଚାରୀ ଦେଖାଇଲେ ମାନବିକତା। ଅପରେସନ ମାତୃଶକ୍ତିରେ ରାଜାରାଣୀ ଏକ୍ସପ୍ରେସର ସାଧାରଣ ବଗିରେ ଯାତ୍ରା କରୁଥିବା ପ୍ରସୂତିଙ୍କୁ କଲେ ସହାୟତା। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣାରେ ଦେବଦୂତ ସାଜିଥିଲେ ବଳରାମ। ଶହ ଶହ ହିଂସାକାରୀଙ୍କ ମଧ୍ୟରୁ ଯୁବତୀଙ୍କୁ ଛଡ଼ାଇ ଆଣିଥିଲେ। ନିଜ ବସ୍ତ୍ର ଦେଇ ଯୁବତୀଙ୍କ ଲଜ୍ଜା ରକ୍ଷା କରିଥିଲେ। ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା। ଘର ଭିତରେ ପଙ୍ଖାରେ ଝୁଲି ପଡ଼ି ଆତ୍ମହତ୍ୟା କରିଛନ୍ତି ଦମ୍ପତି। ମୃତ ଦମ୍ପତି ତାଳବଣିଆ ଥାନା ସେନାପତି ବଗିଚାର ଅନାମ ମିଶ୍ର ଏବଂ ସଙ୍ଗୀତା ମିଶ୍ର। ତାଳବଣିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ମୃତଦେହ ଜବତ କରି ପୁରୀ ହସ୍ପିଟାଲକୁ ପଠାଇଛି ପୋଲିସ। ନିଶାଖୋର ପୁଅକୁ ଅଟକ ରଖି ପୁଲିସର ତଦନ୍ତ ଜାରି। ମରଣଯନ୍ତା ପାଲଟିଛି ବରି ବରୁଆଁ ମୁଖ୍ୟ ରାସ୍ତା। ଦୀର୍ଘ ଦିନ ହେବ ଏଠାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଥିବାରୁ ବାଇକ୍ ଚାଳକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଶେଷରେ ରାସ୍ତା ମରାମତି ଦାବିରେ ମୁହଁରେ କପଡ଼ା ବାନ୍ଧି, ଆଖିରେ କଳା ଚଷମା ଲଗାଇ ଅଭିନବ ଉପାୟରେ ଧାରଣାରେ ବସିଛନ୍ତି ଜଣେ ଅଜଣା ଯୁବକ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ବରୁଆଁ ବରି, ଇଏ ହେଉଛି ବରିବାସୀଙ୍କର ଲାଇଫ୍ ଲାଇନ୍। ଆମେ ଛୋଟବେଳେ ଯେତେବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିଲୁ, ବରିରୁ ବାହାରକୁ ଆସୁ ବା ବରିକୁ ଫେରୁ, ଯେମିତି ରାସ୍ତା ଥିଲା ଦୀର୍ଘ 20, 25, 30 ବର୍ଷ ଧରି, ଆଜି ବି ସେମିତି। ଟିକେ ତା ଦେହରେ ପିଚୁ ପଡ଼ିଥାଇପାରେ, ନହେଲେ ଟିକେ ହାତେ ଦି ହାତେ ଏପଟ ସେପଟ ହେଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଆଖି ଦୃଶିଆ ରାସ୍ତା ଗୋଟେ ହେଇପାରିଲା ନାହିଁ। ଯେଉଁ ରାସ୍ତାରେ ମହାତ୍ମା ଗାନ୍ଧୀ ଯାଇଥିଲେ, ଯେଉଁ ରାସ୍ତା ଯାଜପୁର କେନ୍ଦ୍ରାପଡ଼ାକୁ ସଂଯୋଗ ମଧ୍ୟ କରୁଛି, ସେ ରାସ୍ତାର ଡେଭଲପମେଣ୍ଟ ହେଇପାରିଲା ନାହିଁ।
ମୁଁ ଏଇ ସ୍ଥାନୀୟ ବାସିନ୍ଦା ଜଣେ। ଆକ୍ଚୁଆଲି ଆପଣ ବରିରୁ ବରୁଆଁରୁ ବରି ଭିତରେ ବାଇକରେ ଆସିବେ, ଏତେ ଖାଲ ଖାବଡ଼ା ହେଇଛି ଆପଣ ଗଣି ପାରିବେନି, ଏତେ ଖାଲ ଖାବଡ଼ା ହେଇଛି। ଆଗାମୀ ବର୍ଷା ଦିନ ଆସୁଛି, ଯଦି ସେ ଖାଲ ଖାବଡ଼ାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ହଉନି, କଣ ହବ ନା ଆଗାମୀ ସେ ସବୁ ଖାଲ ଖାବଡ଼ା ଗଡ଼ିଆ ହେଇଯିବ, ପୋଖରୀ ହେଇଯିବ। ଆଉ ସେ ପୋଖରୀରେ କେତେ ଯେ ଜୀବନ ଯିବ। ଏଇ ରିସେଣ୍ଟଲି ଆମ ଅଞ୍ଚଳରୁ ଜଣେ ସେଇ କୁଜାଲା ପାଖରେ ତାଙ୍କର ଜୀବନ ଯାଇଛି। ଆକ୍ସିଡେଣ୍ଟ ହେଲା, ସେ ପଡ଼ିଲେ, କୋମାରେ ଗଲେ, କୋମାରୁ 15 ଦିନ ରହିକି ମେଡିକାଲରେ ତାଙ୍କ ଜୀବନ ଚାଲିଗଲା। ସେଇଥିପାଇଁ ଆମ ଅଞ୍ଚଳର ଲୋକ ନୁହେଁ, ବରି ଅଞ୍ଚଳର ଲୋକ ସମସ୍ତେ କୁଆଖିଆ ଏଇ ରାସ୍ତା ଦେଇ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାର ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ କରିବାର ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆସି ଲିଖିତ ପ୍ରତିଶ୍ରୁତି ଦେଇନି ଯେ ଏଇ ମରାମତି କାର୍ଯ୍ୟ ଏତିକି ଦିନ ଭିତରେ ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ଏଠି ଅମରଣ ଅନଶନରେ ଶାନ୍ତିପୂର୍ଣ୍ଣ ଭାବରେ ଅମରଣ ଅନଶନରେ ବସିବି।
ମା ବିରିପାଣିଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାହାଡ଼ି ଗାଁରେ ଚାଷ ପାଇଁ ଆକଳନ କରିନି ବୈଜ୍ଞାନିକଙ୍କ ଆକଳନ କି ପାଣିପାଗର ସୂଚନା। ଏଠି ଲୋକେ ପ୍ରକୃତି ରାଣୀଙ୍କୁ ପୂଜା କରନ୍ତି, ମା ବିରିପାଣି ଦେବୀଙ୍କୁ ବିଶ୍ୱାସ କରନ୍ତି। ପାହାଡ଼ ଉପରେ ମାଙ୍କର ବାସସ୍ଥାନ। ସମୟ ବଦଳୁଛି, ପିଢ଼ି ବି ବଦଳିଲାଣି, କିନ୍ତୁ ବଦଳିନି ମାଙ୍କର ପରମ୍ପରା। ପ୍ରତିବର୍ଷ ପାଳନ ହୁଏ ବିରିପାଣି ଯାତ୍ରା। ଗ୍ରାମଦେବୀଙ୍କୁ ଲାଠି ମାଧ୍ୟମରେ ବନ୍ଦନା କରି ଗାଁର ପୂଜକ ହାତରେ ଲୁହା କଣ୍ଟା ମାଳ ଧରି ପୂଜାର୍ଚ୍ଚନା କରନ୍ତି ଏବଂ ସାହି ସାହି ବୁଲନ୍ତି। ବର୍ଷର ଏହି ଦିନକୁ ଚାହିଁ ରହିଥାନ୍ତି ଶ୍ରଦ୍ଧାଳୁ। ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ନିଜ ପରିବାର ସହ ଯାତ୍ରାରେ ସାମିଲ ହୋଇ ଗାଁ ପରିକ୍ରମା ପରେ ସମସ୍ତେ ପାହାଡ଼ ଉପରେ ଥିବା ମାଙ୍କ ପ୍ରକୃତ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ।
ଆମର ପ୍ରତି ବର୍ଷରେ ବିରିପାଣି ପୂଜା ହୋଇଥାଏ। ଏଇ ମାସର ଲାଷ୍ଟ ହଉ ବା ଫାଷ୍ଟ ଇଏରେ ହେଉଛି, ସ୍ଥିତି ହିସାବରେ ପୂଜା ହୋଇଥାଏ। ଆଉ ପାହାଡ଼ ଉପରେ ଏଇଟା ଆଜି ତଳେ ପୂଜା ସରିଲା, ପାହାଡ଼ରେ ପୂଜା ଚାଲିଛି। ପାହାଡ଼ ଉପରେ ପୂଜା ଯେଉଁଟାକି ଆମେ ଆକଳନ କରୁଛୁ, ଆଜିକା ବୈଜ୍ଞାନିକ ଯୁଗରେ ବି ଆମେ ସେ ପାଣିପାଗ କେମିତି, ଚାଷ କେମିତି ହେବ, ସେଇଟା ସବୁ ଜାଣିବାକୁ ଆମର ମାଆଙ୍କର ପୀଠ ଅଛି। ପୀଠର ତିନିଟା ପୀଠର ଇଏର ଅଛି, ଯାହା ତାଇଁରୁ ଗାତରେ ଯାହା ପାଣି ବାହାରିବ, ସେ ପାଣିକୁ ଆକଳ କରିକି ଏ ବର୍ଷର ଚାଷ କେମିତି ହେବ, ସେଇଟା ବିଶ୍ୱାସ ରଖି ଆସୁଛୁ।
ବିରିପାଣି ଯାତ୍ରା ବର୍ଷକୁ ଥରେ ହେଉଛି ଏଇଟା। ତ ମାଆଙ୍କ ମୂର୍ତ୍ତି ଗାଁରେ ଅଛି ଆଉ ଲାଠିଟା ଉପରକୁ ଯାଉଛି, ଉପରେ ପୂଜା ହେଇକିନା ଆସୁଛି। ସବୁଦିନ ପୂଜା ଯେମିତି ହେଉଛି ସେମିତି କରୁଛୁ ଆଉ ହଁ, ଖୁସି ଲାଗିଲା।
ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ମେଡିକାଲ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ସହରର ବହୁ ବୁଦ୍ଧିଜୀବୀ, ନେତା, ପ୍ରଶାସକ, ଯୁବ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୋଟାଙ୍ଗ ଅଲେଖ ଆଶ୍ରମର ବ୍ରହ୍ମ ଅବଧୂତି ସୌଭାଗ୍ୟ ବାବା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିବର୍ତ୍ତିତ ପାଣିପାଗ ପରିବେଶରେ ଯୋଗର ଉପକାରିତା ବିଷୟରେ ଆଲୋଚନା କରିବା ସହିତ ଦୈନନ୍ଦିନ ଜୀବନରେ ମଣିଷ ଯୋଗକୁ ନିଜର ଦିନଚର୍ଯ୍ୟା ଭାବରେ ଆପଣେଇବାକୁ ଅତିଥିମାନେ କହିଥିଲେ।
ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାହେଉଛି। ଆଉ ବର୍ତ୍ତମାନ ଉମରକୋଟରେ, ଆଜି ଉମରକୋଟରେ ମଧ୍ୟ ବି ପାତଞ୍ଜଳି ସମିତି ତରଫରୁ ଯୋଗ ଦିବସ ପାଳନ କରାହେଲା। ଯୋଗ କଲେ ସମସ୍ତ ଲୋକ ନିରୋଗ ରହିବେ, କାୟ ମନ ବାକ୍ୟ ଶୁଦ୍ଧି ରହିବ। ଯୋଗ କଲେ ଆମର ମନ ସ୍ଥିର ରହିବ। ବୈଜ୍ଞାନିକମାନେ ମଧ୍ୟ ବି ଏବେ ରିସର୍ଚ୍ଚ କଲେ ଆମର ମନ 6 ସେକେଣ୍ଡ ସ୍ଥିର ରହେ, ଆଉ ଅନ୍ୟ କେଉଁ ଜାଗାରେ 6 ସେକେଣ୍ଡ ରହିବ, ଆଉ ଅନ୍ୟ କେଉଁ ଜାଗାରେ 6 ସେକେଣ୍ଡ ରହିବ। ତାକୁ ପୁଣି ଆମ ସାଧୁସନ୍ଥ ମୁନି ଋଷିମାନେ ଯୋଗ ମାଧ୍ୟମରେ 6 ସେକେଣ୍ଡରୁ 12 ସେକେଣ୍ଡ, 12 ସେକେଣ୍ଡରୁ 1 ମିନିଟ୍, 2 ମିନିଟ୍, ଅଧଘଣ୍ଟା ଏମିତି ଧ୍ୟାନ କରିକି ମନକୁ ଗୋଟେ ଜାଗାରେ ସ୍ଥିର କରନ୍ତି। ତେଣୁକି ଯୋଗ ମାଧ୍ୟମରେ ଆମର ଲୋକମାନେ ସମସ୍ତେ ଉପକୃତ ହେବେ ଯୋଗ।
ନିଟ୍ ପୁନଃ ପ୍ରବେଶିକା ପରୀକ୍ଷା ଆଜି ସାରା ଦେଶରେ ଅନୁଷ୍ଠିତ ହେଉଛି। ନିଟ୍ 2026ର ପୁନଃ ପ୍ରବେଶିକା ପରୀକ୍ଷା ଯାଜପୁର ଜିଲ୍ଲାରେ ମୋଟ 7ଟି ସେଣ୍ଟରରେ ମୋଟ 2740 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯାଜପୁର କେନ୍ଦ୍ରୀୟ ବିଦ୍ୟାଳୟରେ, ବ୍ୟାସନଗର ମହାବିଦ୍ୟାଳୟରେ ଓ ରଗଡ଼ି ପଲିଟେକ୍ନିକ୍ କଲେଜରେ ଏବଂ ଜବାହରଲାଲ ନବୋଦୟ ବିଦ୍ୟାଳୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। କଡ଼ା ସୁରକ୍ଷା ବଳୟ ଭିତରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ନା, ଯେଉଁ ନିଟ୍ ପରୀକ୍ଷା ରି ଏକ୍ଜାମିନେସନ୍ ହେଉଛି, ତାର ଯାଜପୁର ଜିଲ୍ଲା ତ ସମୁଦାୟ 7ଟା ସେଣ୍ଟର ହେଇଛି। ତାପରେ NC college Jajpur campus 3ଟା ସେଣ୍ଟର ହେଇଛି, centre 1, centre 2 and centre 3। A NC college ଭିତରେ ସମୁଦାୟ 1200 ପିଲା ଏଠି ପରୀକ୍ଷା ଦେଉଛନ୍ତି ଏବଂ ସେଥିପାଇଁ ଆମର ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଆମର 2 ଜଣ DSP rank ଲୋକ ଏଠି ଅଛନ୍ତି, ଆଉ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ଆମ ପାଖାପାଖି 1.5 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ଅନ୍ୟ ଅଫିସର ଅଛନ୍ତି। ସମସ୍ତ ଜିନିଷ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି। 11ଟା ବେଳଠାରୁ ପିଲା ଏଣ୍ଟ୍ରି ଷ୍ଟାର୍ଟ କରିବେ।
ଏଇଟା ରି ନିଟ୍ କହୁଛି, ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି, ଏଇଟା ପ୍ରଥମ ଥର କ୍ୟାନସଲ୍ ହେଲା ପାଇଁ। ସେଥିପାଇଁକା ଯେଉଁ ଯେଉଁ ଭଳିଆ ସମ୍ବେଦନଶୀଳ ଯେଉଁ ଯେଉଁ ଜିନିଷ ଗୁଡ଼ାକ SOP ଗୁଡ଼ା ଫଲୋଅପ୍ କରିବାକୁ ହେଇଛି, ତେଣୁ ସେଗୁଡ଼ାକ କରିଛୁ। 7ଟା ସେଣ୍ଟରରେ ପୁରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେବେ, ତାଙ୍କ ସେଣ୍ଟରରେ ଯେମିତି ରହନ୍ତି ତାଙ୍କର ଅବଜର୍ଭର ରହିବେ, ଇନଭିଜିଲେଟର ସୁପରିଟେଣ୍ଡେଣ୍ଟ ରହିବେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ନେବେ, ମାନେ କୋଶ୍ଚିନ୍କୁ ବ୍ୟାଙ୍କରୁ ପରୀକ୍ଷା କେନ୍ଦ୍ର ଯାଏ ନେବେ। ସିନିୟର ଅଫିସର ମାନେ ପ୍ରତି ସେଣ୍ଟର ପାଇଁ ଡେପ୍ଲଏଡ୍ ହେଇଛନ୍ତି।
ଚମ୍ପୁଆ ସୀମାରେ ଏକାଠି ହେଲେ 32 ହାତୀପଲ। ପୂର୍ବରୁ ଚମ୍ପୁଆ ରେଞ୍ଜରେ ଥିବା 7ଟି ହାତୀ ଓ 2 ଦିନ ତଳେ ଚମ୍ପୁଆକୁ ମୟୂରଭଞ୍ଜରୁ ଲେଉଟି ଆସିଥିବା 25 ହାତୀ ଏକାଠି ହୋଇଥିବା ଦେଖାଦେଇଛି। 25 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ କେଶରୀ ଗାଁ ରଗବା ବଗିଚାକୁ ଯାଇଥିବା ବେଳେ ମୟୂରଭଞ୍ଜରୁ ଲେଉଟୁଥିବା 7 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ସରେଇ ବୈତରଣୀ କୂଳରେ ମୟୂରଭଞ୍ଜର କେଶରୀ ରଗବା ବଗିଚାରେ ଏକାଠି ହୋଇଛନ୍ତି। ହାତୀପଲ ଯେକୌଣସି ସମୟରେ ଚମ୍ପୁଆ ରେଞ୍ଜକୁ ପଶି ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଖପୁରିଆପଦା ଓ ସୁକିନ୍ଦା ଷ୍ଟାଡିୟମରେ ବିଜେପି ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଦାନଗଦି ବ୍ଲକ ବିଜେପି ପକ୍ଷରୁ ଖପୁରିଆପଦା ପଞ୍ଚାୟତ ଷ୍ଟାଡିୟମରେ ଯୋଗ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିସହିତ ଜଣେ ସୁସ୍ଥ ରହିବାକୁ ହେଲେ ଯୋଗର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ସେପରି ସୁକିନ୍ଦା ଷ୍ଟାଡିୟମରେ ଆୟୋଜିତ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି ସୁବାସ ନନ୍ଦ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବକ, ଯୁବତୀ ଓ ଦଳୀୟ କର୍ମକର୍ତ୍ତାମାନେ ଯୋଗଦେଇ ଯୋଗ କରିବା ଉପରେ ସଚେତନତା କରିଥିଲେ।
ଆଜି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ସାରା ଦେଶରେ ପ୍ରତ୍ୟେକ ପଞ୍ଚାୟତରେ ଯୋଗ ଦିବସ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟବସ୍ଥା ଏବଂ ତା'ର ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସୁକିନ୍ଦା ବ୍ଲକର ଆଜି ଏଇ ଷ୍ଟାଡ଼ିୟମ୍ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ସୁକିନ୍ଦା ବ୍ଲକ ତରଫରୁ ଯୋଗ କାର୍ଯ୍ୟକ୍ରମର ବ୍ୟାପକ ପ୍ରସ୍ତୁତି ସହ କାର୍ଯ୍ୟକ୍ରମ ସମାପନ ହୋଇଛି।
आज मुझे वो इतने बड़े प्रोग्राम में, इंटरनेशनल योगा दिवस के दिन में मुझे बुलाया, मुझे उतना लायक समझा, इसलिए योग एक लोग बोलते हैं योग व्यायाम है, लेकिन योग व्यायाम नहीं है। योग क्या है? योग की यूनिटी है। बॉडी, माइंड, सोल सबको एक करने में एक यूनिटी है। योग के माध्यम से हम मानसिक दुश्चिंता से दूर रह सकते हैं। योग के माध्यम से हम अपने शरीर को स्वस्थ रह सकते हैं।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।